ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ଆଜି ମର୍ଣ୍ଣିଂ ଭିଡ଼ିଓ, ମାନେ ସୂର୍ଯ୍ୟ କିରଣଙ୍କୁ ପ୍ରଥମେ ଦର୍ଶନ କରନ୍ତୁ। ଆଜି ବାବାକୁ ତ ସବୁଦିନ ଦର୍ଶନ କରୁଛନ୍ତି, ଆଜି ଦେଖନ୍ତୁ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରନ୍ତୁ ମର୍ଣ୍ଣିଂରେ। ଆମର ବାରିପଟର ଦୃଶ୍ୟଟା ଏମିତିକାର ଥାଏ। ବହୁତ ସାରା ଗଛ ବୁଛ ଏମିତି ହେଇଛି।
କୋଉଠି ରଖିଛ କହୁନ ହେ?
ପୁରା ସୂର୍ଯ୍ୟ କିରଣଟା ଏଠି ପଡୁଛି। କ'ଣ?
କୋଉଠି ରଖିଛ?
କ'ଣଟା?
ପ୍ୟାଣ୍ଟ।
ପ୍ୟାଣ୍ଟ ମୁଁ ଦେଖିନି।
ବେଲା ନେଲା ପରା।
ଏଠି ବାରିପଟେ ବହୁତ ସାରା ଗଛ ବୁଛ ଅଛି।
କିଛି ନାହିଁ ଲୋ।
ଏଠି ନଡ଼ିଆ ଗଛଟେ ଅଛି, ଏଠି ଜାମି ଗଛ, ଏଠି ଗୁଆ ଗଛ। ମାନେ ସେଟା ବା ଯେଉଁ ଦେଖାଯାଉଛି, ସେଇଟା ଗୋଟେ ଯାଉଛି ଶୌଚାଳୟଟା। ବାରିପଟର ଦୃଶ୍ୟଟା ଏମିତି ଆମର। ମାନେ ସୂର୍ଯ୍ୟ କିରଣ କେତେ ସୁନ୍ଦରରେ ଦେଖାଯାଉଛି, ସମସ୍ତେ ଦର୍ଶନ କରନ୍ତୁ। ଏଠି ହେଉଛି ଆମର ତୁଳସୀ ଚଉରା। ଏ ବ୍ଲାକ୍ କଲର୍ଟା ନାହିଁ, ମୁଁ ପକେଇନି ତ। ବ୍ଲାକ୍ କଲର୍ଟା କୁହାଗଲା, ସେ ବ୍ଲାକ୍ କଲର୍ଟା ଦେଖୁନୁ। ରୁଦ୍ର ଏବେ ପୂଜାପୂଜି ସାରି ଦେଇଛି। ପ୍ଲିଜ୍ ସମସ୍ତେ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ବାବାଙ୍କ ଦର୍ଶନରେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ସଦାସର୍ବଦା ଆପଣମାନଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ। ଏମିତି ବାବାଙ୍କୁ ସବୁଦିନ ପାଇଁ ଦର୍ଶନ କରିଥାନ୍ତୁ। ସକାଳୁ ସବୁଦିନେ ମୁଁ ବାବାଙ୍କର ଭିଡ଼ିଓ ଆଣୁଛି। ଆଉ ସବୁଦିନ ବାବାଙ୍କର ଦର୍ଶନ କରନ୍ତୁ। ବାବାଙ୍କର ଦର୍ଶନରେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ ବୋଲିକି ଏତିକି ମୋର ବାବାଙ୍କ ପାଖରେ ପ୍ରାର୍ଥନା। ମୋ ଜୀବନ ପଛେ ନର୍କେ ପଡ଼ିଯାଉ, ଜଗତ ଉଦ୍ଧାର ହଉ। ମୁଁ ସବୁଦିନ ବାବାଙ୍କ ପାଖରେ ଏଇ ପ୍ରାର୍ଥନା ଟିକେ କରେ, ବାବା ମୋତେ ଯାହା ହଉ କିନ୍ତୁ ସମସ୍ତଙ୍କୁ ଭଲରେ ରଖିଥାଅ, ଖୁସିରେ ରଖିଥାଅ, ସଦା ସର୍ବଦା ସମସ୍ତଙ୍କୁ ହସ ଖୁସିରେ ରଖିଥିବ ବୋଲି ମୁଁ ଏତିକି ଆଶା ଓ ବିଶ୍ୱାସ ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଆଉ ଆହୁରି ବିଶ୍ୱାସ ବଢ଼ିବ ବାବାଙ୍କ ଉପରେ ବୋଲି ମୁଁ ସେତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ। ଯାହା ହେଲେ ବି ମୁଁ ତ ଦେହ ଏମିତି, ଦେହ ତ ଅଛି ମାନେ ଦେହ ତ ଖରାପ ହେବ। ଯେହେତୁ ମୁଁ ବେଶୀ ଏବେ ଟିକେ ଗାଁ ଗଣ୍ଡା ବୁଲାବୁଲି କରିବା ଯୋଗୁରୁ ମୋ ଦେହରେ ଯାଇନି, ସେଥି ଯୋଗୁରୁ ଦେହଟା ଟିକେ ପୁରା ଖରାପ ହେଇଯାଇଛି। ଆଉ ରୁଦ୍ର ଏବେ ପୂଜାପୂଜି ସାରି ଦେଇଛି। ବାବା ପ୍ଲିଜ୍ ସମସ୍ତଙ୍କର ଦୁଃଖ ଦୂର କରିଦିଅନ୍ତୁ, ସୁଖ ସାଉଁଟିକିରି ଆଣନ୍ତୁ। ସମସ୍ତେ ଏମିତି ତୁମର ଦର୍ଶନ ସବୁଦିନ କରୁଥିବେ। ଆଉ ସମସ୍ତଙ୍କର ଦର୍ଶନରେ ସମସ୍ତଙ୍କର ଆଶା ଆଉ ଭରସା ଆଉ ସମସ୍ତଙ୍କର ହସ ଖୁସି ଭରିଦିଅ। ଚାଲ ଏବେ ଯିବା। ମୁଁ ତ ଏବେ ରୋଷେଇଟା ଷ୍ଟାର୍ଟ କରିଦେଇଛି। ଆଜି ଟିକେ ମୋତେ ଭଲ ଲାଗିଲା, ମୁଁ ରୋଷେଇ ଆରମ୍ଭ କରିଦେଇଛି। ମାନେ ତ ଭାତ ହେଇଯାଇଛି ଏବେ ଦେଖ, ଭାତ ବି ବନେଇ ଦେଇଛି ଆଉ ଡାଲି ବନେଇ ଦେଇଛି। କାହିଁକିନା ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଟିକେ ତ ଭଲ ଲାଗିଲା ପରେ ଆସିଲି। ରୋଷେଇ ତ କରିବାକୁ ପଡ଼ିବ। ସଂସାର ଜଞ୍ଜାଳ ଭିତରେ ତ ଆମେ ବାନ୍ଧି ହେଇକିରି ଅଛନ୍ତି। କ'ଣ କରିବା? ପିଲାମାନେ କରିବେ କ'ଣ, ଖାଇବେ କ'ଣ? ନ ରୋଷେଇ କରି ଶୋଇପଡ଼ିଲେ ହେବନି। ସେଥିଯୋଗୁରୁ ରୋଷେଇଟି ମୁଁ କରିଦେଉଛି। ପତ୍ରକୋବି ଆଳୁ ଭଜା ବସିଛି ଆଉ ଡାଲି, ଭାତ ହେଇଗଲାଣି। ରୁଦ୍ର ଆସିକିରି ସ୍କୁଲରୁ ମୋତେ ଟିକେ ହେଲ୍ପ କଲା। ମାନେ ସେ ଯେଉଁ ପତ୍ରକୋବିଟାକୁ ଟିକେ କଟାକଟି କରିଦେଇଥିଲା। ମାନେ ମୋତେ ଟିକେ ଭଲ ଲାଗୁନି ଟିକେ, ଆହୁରି ଦେହଟା ଆଉ କେତେଦିନ ଗଲା ପରେ ଆଜି ଯିବି, ବିପିଟା ଟିକେ ଚେକ୍ କରି ଆସିବି ବୋଲି ଭାବୁଛି। କ'ଣ ହେବ କେଜାଣି, ଜାଣିନି। ଏମିତି ଭଜା ହେଇସାରିଲେ ପିଲାମାନଙ୍କୁ ଖାଇବାକୁ ଦେବା। ହେଇଛି। ସେପଟେ ବସିଛନ୍ତି, ତାଙ୍କେ ଟିଭି ଦେଖୁଛନ୍ତି।
ମୁଁ ଗାଧୋଇ ପକେଇଲି, ଜାଣିଥାଅ।
ହଁ, ମୁଁ ଜାଣିନି ଗାଧୋଇ ପକେଇଛୁ। ସାୟାନ୍ସ ଗୋଟେ ଶୋଇଛି। ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଯାଇଛି। ରୁଦ୍ର ଏବେ କ'ଣ ଖାଇଲୁ ବେଟା? କ'ଣ ଖାଉଥିଲୁ? ଫ୍ରିଜ୍ ଖୋଲ, ଫ୍ରିଜ୍ ବନ୍ଦ କରି। ସେ ସ୍କୁଲରୁ ପଳେଇ ଆସିଲାଣି, ତାକୁ ଏବେ ଖାଇବାକୁ ଦେବାକୁ ପଡ଼ିବ। ଭୋକ ଲାଗିଲାଣି? ନିଦ ଆଇଲାଣି। ଗରମ ତ ଲାଗୁଛି, ଯେଉଁ ପ୍ରକାର ଗରମ ରହି ହେଉନି, ବହୁତ ସାରା ଗରମ ଲାଗୁଛି। କପଡ଼ା ପତ୍ର ବହୁତ ସାରା ମୋତେ ଧୁଆ ହେଇଯାଇଛି। ବାରିପଟର ଦୃଶ୍ୟଟି ଆପଣମାନଙ୍କ ମର୍ଣ୍ଣିଂରେ ଆଜି ଦେଖେଇଛି ମୁଁ। ମର୍ଣ୍ଣିଂରେ ମାନେ ମର୍ଣ୍ଣିଂ ମୁଁ ଗୁଡ଼୍ ମର୍ଣ୍ଣିଂ କରିଦେଇଛି। ମାନେ ସୂର୍ଯ୍ୟ ନାରାୟଣଙ୍କୁ ଆଜି ଦେଖିକିରି ସକାଳେ ସୂର୍ଯ୍ୟ ଦର୍ଶନ ଆପଣମାନଙ୍କର।
ଏମିତି ଆମର ତ ବାରିପଟେ ବହୁତ ସାରା ଗଛ ବୃଛ ଥିବା ଯୋଗୁଁ ଅଳ୍ପ ଅଳ୍ପ କିଛି ପବନ ହେଉଛି। ଗଛ ବୁଛ ନଥିଲେ ବହୁତ ସାରା ଗରମ ଲାଗିଥାନ୍ତା, କିନ୍ତୁ ଏବେ ବହୁତ ଥଣ୍ଡା ଟିକେ ଲାଗୁଛି। ଦେଖନ୍ତୁ, ବହୁତ ଫୁଲଫୁଲିଆ ପବନ ମଧ୍ୟ ହେଉଛି। ମାନେ ଗଛ ଯାକ ବହୁତ ବହୁତ ପ୍ରକାର ଗଛ ଅଛି, ନଡ଼ିଆ ଗଛ, ଏଇ ଯେଉଁ ମାନେ ଆମର ପଣସ ଗଛ ଆଉ ଗୁଆ ଗଛ, ମୁନିଗା ଗଛ, ସବୁ ଗଛ ଏମିତି ସଜନା ଗଛ କୁହନ୍ତି କିଏ, ମୁନିଗା ଗଛ, ସଜନା ଗଛ ଏମିତି କୁହନ୍ତି। ଏ ବାରିପଟେ ସବୁ ପ୍ରକାର ବିଭିନ୍ନ ପ୍ରକାର ଗଛ ଲତା ଯାକ ବହୁତ ପ୍ରକାର ଅଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ଯାକ ଅଛି। ସେଥି ଯୋଗୁରୁ ଟିକେ ଥଣ୍ଡା ପବନ ଟିକେ ଟିକେ ହେଉଛି ଏ ଗଛ ବୃଛ ଯୋଗୁରୁ, ନହେଲେ ବି ଆହୁରି ଗରମ ଲାଗିଥାନ୍ତା। ବାରିପଟେ ବନ୍ଧଟା ବି ତଳଟା ଦେଖନ୍ତୁ ପ୍ଲିଜ୍, ବନ୍ଧଟା ସେଠି ବାରିପଟେ। ଏମିତି ଚାଲିଛି କାମଧାମ। ଗଛଟା କ'ଣ ହେଲାଣି ଆଉଥରେ ଦେଖିଦେବା ଟିକେ। ସାଇନ୍ସ ତ ଏବେ ଟିକେ ଟିକେ ମାନେ ପେଟେଇ ପଡ଼ୁଛି ଏବେ। ତାକୁ ତ 3 ମାସ, 21 ତାରିଖ ଆସିଲେ 3 ମାସ ହେବ। ହେଲେ ବି ଅଳ୍ପ ଅଳ୍ପ ସିଏ ପେଟେଇ ଯାଉଛି। ମାନେ ଯାହା କିଛି ଏଇ ସମୟଟା ତାକୁ ଦେଖିବାକୁ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଦେଉଛି ତାର। ଭିଡ଼ିଓ ତ କରୁନି, ହେଲେ ବି ତାର ଅଳ୍ପ ଅଳ୍ପ ଏମିତି ଭିଡ଼ିଓ ଯାକ, ମଜା ଟାଇମ୍ ଭିଡ଼ିଓ ଯାକ ମୁଁ କରିନେଉଛି। ଆପଣମାନଙ୍କୁ ପ୍ଲିଜ୍ ଅପଲୋଡ଼ କରିବି, ଦେଖିବେ। ପ୍ଲିଜ୍ କମେଣ୍ଟରେ ସାଇନ୍ସ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଲେଖିବେ। ଏ ସାୟା କାଇଁ? ସାୟାଂଶୁ, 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 ସାୟାଂଶୁ। ପୁରା ହାଲତ ଢିଲା, ଦେହ ଖରାପ ହେଇକିରି ମୋର ପୁରା କେମିତି ହେଇଯାଇଛି ମୋ ଚେହେରାଟି ପୁରା। ମୋତେ ଭଲ ନ ଲାଗିଲେ ତ ମୁଁ ଖା ପିଅ କିଛି ବି କରେନି। ସେଥିଯୋଗୁରୁ ମୁଁ ବହୁତ କମଜୋର ହେଇଯାଉଛି। ମୋତେ ଗୋଟେ ଦିନ ବି ଭଲ ନ ଲାଗିଲେ ମୁଁ ଖାଇବାଟା ପୁରା ମୋତେ ଭଲ ଲାଗିବନି ମୋତେ। ସେଥିଯୋଗୁରୁ ମୁଁ ଟୋଟାଲ୍ ନା ଖା ପିଅ କରେ ଯୋଗୁରୁ ମୋତେ ମୋର ସ୍କିନ୍ର ଦେଖନ୍ତୁ କେମିତି ହେଇଛି ମୋର। ଆହୁରି ମାନେ 2 ଦିନ ଲାଗିଲେ ମୋତେ ଭଲ ଲାଗେ। ଏବେ ବହୁତ ସାରା ନିଦ ବି ଆସୁଛି, ହେଲେ ଶୋଇବି ମୋତେ 2 ଦିନ ପୁରା ଯେତେ ମୋତେ ଯେତେବେଳେ ଏତେ ଜୋର ନିଦ ଆସିବ, ନିଦ ଆସିଲେ ମୁଁ ଶୋଇବି 2 ଦିନ ପର୍ଯ୍ୟନ୍ତ। ମୁଁ ପୁରା ଏକଦମ ଦିନ ରାତି ଶୋଇଲେ ବି ମୋ ଦେହଟା ଠିକ୍ ହେବ। ଆଉ ଆଜି ଭାବୁଛି ଏବେ ପିଲାମାନଙ୍କୁ ଖାଇବାକୁ ଦେଇ ସାରିଲା ପରେ ଶୋଇପଡ଼ିବି। ମାନେ ଶୋଇବି ତ ବହୁତ ଗରମ, ଏତେ ଜୋର ଗରମ ଲାଗୁଛି ତ କହିବି ହେଉନି କ'ଣ କରିବା। ମାନେ ଖରା ଦିନଟା କେବେ ଯିବ, ଥଣ୍ଡା ଦିନ ଆସିବ। ଏମିତି ଝାଳ ପ୍ରବଳ, ରୋଷେଇବାସ ଚାଲିଛି, ଇଆଡ଼େ ଝାଳ ମଧ୍ୟ ହେଇଯାଉଛି। ଏମିତି ହେଉଛି। ପିଲାମାନେ ସେପଟେ ଦାଣ୍ଡ ଘରେ ବସିଛନ୍ତି, ଟିଭି ଦେଖୁଛନ୍ତି। ଚାଲ ଏବେ ଯିବା ପିଲାମାନଙ୍କ ପାଇଁ ଖାଇବାକୁ ବାଢ଼ିବା।
ତାକୁ ମମି କଣ ବସେଇଛନ୍ତି, ସିଏ ଧୀରେ ବଇଛି ହେଲା। ହଁ। କେଉଁଟା କାଉ ବାବୁ କିଆ?